ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସମ୍ପାଦକୀୟରେ ପୁଣି ପାଣ୍ଡିଆନଙ୍କୁ ବାଣ, ପୁଣି ସୌମ୍ୟଙ୍କ ଡାଇରେକ୍ଟ ଆଟାକ୍। ପାଣ୍ଡିଆନଙ୍କ ଗସ୍ତ ଖର୍ଚ୍ଚ ନେଇ କଲେ ସମାଲୋଚନା। 5ଟି ସଚିବଙ୍କ ଗସ୍ତକୁ ନେଇ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସିଧା ନିଶାନା। ନିଜ ଖବରକାଗଜରେ ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା ଶୀର୍ଷକରେ ସେ ଅନେକ ଗୁମର ଖୋଲିଛନ୍ତି। ବିଭିନ୍ନ ଜିଲ୍ଲାକୁ 5ଟି ସଚିବଙ୍କ ଘନ ଘନ ଗସ୍ତକୁ ନେଇ କଟାକ୍ଷ କରିଛନ୍ତି। ସେହିପରି 5ଟି ସଚିବଙ୍କ ବିଭିନ୍ନ ଗସ୍ତ କାର୍ଯ୍ୟକ୍ରମର ଖର୍ଚ୍ଚକୁ ଚନ୍ଦ୍ରୟାନ 3 ମିଶନ ଖର୍ଚ୍ଚ ସହିତ ତୁଳନା କରିଛନ୍ତି। ଇସ୍ରୋ ସଂସ୍ଥା ଚନ୍ଦ୍ରଯାନ 3 ମିଶନ ପାଇଁ 6 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଆମ 5ଟି ସଚିବ 30ଟି ଜିଲ୍ଲାର ଓଡ଼ିଶା ଭ୍ରମଣରେ ପାଖାପାଖି ସେତିକି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଅଭିଯୋଗ ହେଉଛି ବୋଲି ସେ ଉଲ୍ଲେଖ କରିଛନ୍ତି। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ସଚିବ ୟଶପାଲ କାପୁର ପ୍ରଚାର କାର୍ଯ୍ୟରେ ସହାୟତା କରି ତାଙ୍କର ସପକ୍ଷରେ ନିର୍ବାଚନୀ ଭାଷଣ ଦେଇଥିବାରୁ ଆଲାହାବାଦ ହାଇକୋର୍ଟ ଇନ୍ଦିରାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ବଜାରକୁ ଆସିବ ହଳଦୀ ବ୍ୟାଣ୍ଡେଜ୍। ଖୁବ୍ ଶୀଘ୍ର ବଜାରକୁ ଆସିବ ଚମତ୍କାରୀ ହଳଦୀ ବ୍ୟାଣ୍ଡେଜ୍। ଭୁବନେଶ୍ୱର ଜୀବ ବିଜ୍ଞାନ ସଂସ୍ଥାନ ଆଇଏଲ୍ଏସ୍ କରିଛି ପ୍ରସ୍ତୁତ। ବଜାରକୁ ଆସିବ ହଳଦୀ ବ୍ୟାଣ୍ଡେଜ୍। ଶୁଦ୍ଧ ଓ ଖାଣ୍ଟି ହଳଦୀରେ ତିଆରି ଦେଶୀ ଚିକିତ୍ସା। ଚୁଟକିରେ ଭଲ ହୋଇପାରିବ ଶରୀରର କ୍ଷତ। ହଳଦୀର ନାନୋ ପାର୍ଟିକିଲ୍ କର୍କୁମିନ୍କୁ ବ୍ୟବହାର କରି ଏମିତି ଚମତ୍କାର ବ୍ୟାଣ୍ଡେଜ୍ ପ୍ରସ୍ତୁତ କରିଛି ଭୁବନେଶ୍ୱର ସ୍ଥିତ ଜୀବବିଜ୍ଞାନ ସଂସ୍ଥାନ ଆଇଏଲ୍ଏସ୍। ତେବେ 2021ରେ ଭାରତ, ଆମେରିକା ଓ ୟୁରୋପରେ ପ୍ୟାଟେଣ୍ଟ ପଞ୍ଜୀକରଣ ହୋଇଥିବା ଏହି କର୍କୁମିନ୍ ବ୍ୟାଣ୍ଡେଜକୁ ବଜାରରେ ଛାଡ଼ିବା ଲାଗି ଆଗ୍ରହ ଦେଖାଇଛନ୍ତି ଦେଶର ଦୁଇ ଦୁଇଟି କମ୍ପାନୀ। ହଳଦୀ ବ୍ୟାଣ୍ଡେଜର ଟେକ୍ନୋଲୋଜି କିଣିବାକୁ national research development corporation NRDC ଜରିଆରେ ଆଇଏଲ୍ଏସ୍ ସହିତ ଆଲୋଚନା ଆରମ୍ଭ କରିଛନ୍ତି ଗୁଜୁରାଟ ଓ ଉତ୍ତରପ୍ରଦେଶ ଭିତ୍ତିକ ଦୁଇ କମ୍ପାନୀ। କର୍କୁମିନ୍ ବ୍ୟାଣ୍ଡେଜର ବିକାଶ କରିଛନ୍ତି ଆଇଏଲ୍ଏସ୍ର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଞ୍ଜୀବ ସାହୁ। ସେ କହିଛନ୍ତି, ବଜାରକୁ ଆସିବାକୁ ଥିବା ଏହି ହଳଦୀ ବ୍ୟାଣ୍ଡେଜ୍ ଅନ୍ୟ ବ୍ୟାଣ୍ଡେଜ୍ ଠାରୁ ସ୍ୱତନ୍ତ୍ର ଓ ଶସ୍ତା ରହିବ। ଯଦି ସବୁକିଛି ଠିକ୍ ଚାଲେ, ମାସେ ଭିତରେ ଉଭୟ କମ୍ପାନୀକୁ ଟେକ୍ନୋଲୋଜି ଟ୍ରାନ୍ସଫର କରାଯିବ। ଏହାର ବର୍ଷକ ଭିତରେ ବଜାରରେ ମିଳିବ କର୍କୁମିନ୍ ବା ଏହି ହଳଦୀ ବ୍ୟାଣ୍ଡେଜ୍। ଦେଖିବା ପରବର୍ତ୍ତୀ ଖବର, ଏସିଆ କପ୍ ପୂର୍ବରୁ ଆଇସିସି ର୍ୟାଙ୍କିଂରେ ଏସୀୟ ଦେଶଙ୍କ ରାଜୁତି। ତିନୋଟି ଯାକ ଫର୍ମାଟ୍ରେ ଏସୀୟ ଦେଶ ନମ୍ବର 1। ଜାଣନ୍ତୁ କିଏ ରହିଛି କେଉଁ ସ୍ଥାନରେ। ତେବେ ଆଉ ମାତ୍ର ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍, ଯେଉଁଥିରେ ଭାରତ, ପାକିସ୍ତାନ ସହିତ ଏସିଆ ମହାଦେଶର ଅନ୍ୟ କିଛି ଦେଶ ମଧ୍ୟ ସାମିଲ ହେବ। ତେବେ ଏହା ପୂର୍ବରୁ ଆଇସିସି ର୍ୟାଙ୍କିଂରେ ଦେଖିବାକୁ ମିଳିଛି ଏସୀୟ ଦେଶଙ୍କ ରାଜ। ତିନୋଟି ଯାକ ଫର୍ମାଟ୍ରେ ଏସୀୟ ଦେଶ ନମ୍ବର 1 ସ୍ଥାନ ଅକ୍ତିଆର କରିଥିବା ବେଳେ ଟିମ୍ ଇଣ୍ଡିଆର ମଧ୍ୟ ର୍ୟାଙ୍କିଂରେ ଜଲବା ଦେଖିବାକୁ ମିଳିଛି। ଆଫଗାନିସ୍ତାନକୁ ଦିନିକିଆ ସିରିଜରେ 3-0ରେ ହରାଇବା ପରେ ଦିନିକିଆ ର୍ୟାଙ୍କିଂର ପ୍ରଥମ ସ୍ଥାନକୁ ଡିଆଁ ମାରିଛି ପାକିସ୍ତାନ। ଅନ୍ୟପଟେ ଭାରତ ମଧ୍ୟ 113 ପଏଣ୍ଟ ସହିତ ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନ ରହିଛି। ସେହିପରି ଟେଷ୍ଟ ଏବଂ ଟି20 ର୍ୟାଙ୍କର ପ୍ରଥମ ସ୍ଥାନ ରହିଛି ଟିମ୍ ଇଣ୍ଡିଆ। 118 ପଏଣ୍ଟ ସହିତ ଦଳ ଟେଷ୍ଟର 1 ନମ୍ବର ସ୍ଥାନରେ ରହିଥିବା ବେଳେ 264 ରେଟିଂ ସହିତ ଟି20ରେ ମଧ୍ୟ ପ୍ରଥମ ସ୍ଥାନ ରହିଛି। ତେବେ ଆଫଗାନିସ୍ତାନର ବିରୋଧରେ କ୍ଲିନ୍ ସୁଇପ୍ କରିବା ପରେ ପାକିସ୍ତାନ ଏବେ ନମ୍ବର 1 ଦିନିକିଆ ଦଳ ହୋଇସାରିଛି। ଏହା ସହିତ ଟେଷ୍ଟରେ ପାକିସ୍ତାନ ଷଷ୍ଠ ସ୍ଥାନ ରହିଥିବା ବେଳେ ଟି20 ର୍ୟାଙ୍କିଂର ଚତୁର୍ଥ ସ୍ଥାନ ରହିଛି। ଦେଖିବା ପରବର୍ତ୍ତୀ ଖବର, ଖସୁଛି ନବୀନଙ୍କ ଲୋକପ୍ରିୟତା। ଇଂରାଜୀ ପତ୍ରିକା ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟକୁ ଖୁବ୍ ଗୁରୁତ୍ୱର ସହିତ ନେଇଥାଏ ଶାସକ ଦଳ ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ରାଜ୍ୟରେ ସବୁଠାରୁ ଲୋକପ୍ରିୟ ବୋଲି ରିପୋର୍ଟ ଆସିଲେ ତାର ବହୁ ପ୍ରଚାର କରେ। ହେଲେ ଏବେ ସେହି ଇଣ୍ଡିଆ ଟୁଡେ ସର୍ଭେରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଖୁବ୍ ଜୋରରେ କମୁଥିବାରୁ ଏହା ଏକ ଚିନ୍ତାଜନକ ଧାରା ବୋଲି ଦର୍ଶାଇଛି। ଇଣ୍ଡିଆ ଟୁଡେର ସର୍ଭେ ଅନୁସାରେ ଗୋଟିଏ ବର୍ଷ ତଳେ ନବୀନ ପଟ୍ଟନାୟକଙ୍କ ପ୍ରଦର୍ଶନକୁ ରାଜ୍ୟର 78.1% ଲୋକ ପସନ୍ଦ କରିଥିବା ବେଳେ ଏବେ ତାହା 61.3%କୁ ଖସିଯାଇଛି। ଅର୍ଥାତ୍ ବାର୍ଷିକ ଭିତରେ ଏହା 16.8% ଖସିଯାଇଛି। ଅନ୍ୟପଟରେ ଅନ୍ୟ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ପ୍ରଦର୍ଶନକୁ ନେଇ ସେହି ରାଜ୍ୟଗୁଡ଼ିକର ଲୋକଙ୍କ ମତ ଦେଖିଲେ ବର୍ଷକରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଲୋକପ୍ରିୟତା 53.3%ରୁ 59.1%କୁ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, ମାନବିକତା ଭୁଲିଗଲା ପୋଲିସ। ଜବରଦଖଲ ଉଚ୍ଛେଦ ବେଳେ ମାନବିକତା ଭୁଲିଗଲା ପୋଲିସ। ବିରୋଧ କରୁଥିବା ଲୋକଙ୍କୁ ଉଠାଇ ନେବା ବେଳେ ନିସ୍ତୁକ ମାଡ଼, ବାଦ ପଡ଼ିଲେନି ସାମ୍ବାଦିକ।
କୁଚିଣ୍ଡାରେ ଜବରଦଖଲ ଉଚ୍ଛେଦ ବେଳେ ମାନବିକତା ଭୁଲିଗଲା ପୋଲିସ। ବିରୋଧ କରୁଥିବା ବେଳେ ସାଧାରଣ ଲୋକଙ୍କୁ ଉଠାଇ ନେବା ସହିତ ପୋଲିସ ମାଡ଼ ମାରିଥିବା ଅଭିଯୋଗ। ପୋଲିସ ଗାଡ଼ିରେ ଲୋକଙ୍କୁ ବଳପୂର୍ବକ ବସାଇବା ସହିତ ମାଡ଼ ମାରିବାର ଚିତ୍ର ସାମ୍ନାକୁ ଆସିଛି। ଏହି ସମୟରେ ଭିଡ଼ିଓ ଉତ୍ତୋଳନ କରୁଥିବା ସାମ୍ବାଦିକମାନଙ୍କୁ ମଧ୍ୟ ଛାଡ଼ିନାହାନ୍ତି ପୋଲିସ କର୍ମଚାରୀ। ତେବେ ଲୋକଙ୍କୁ ଦୁର୍ବ୍ୟବହାର କରାଯାଉଥିବା ଚିତ୍ର କ୍ୟାମେରାରେ କଏଦ କରୁଥିବା ସାମ୍ବାଦିକଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ପରେ ବୁଝାସୁଝା କରିବା ପରେ ସାମ୍ବାଦିକଙ୍କୁ ମୋବାଇଲ ଫେରାଇଥିଲା ପୋଲିସ। ଅଧିକା ପରବର୍ତ୍ତୀ ଖବର, 5ଟି ସଚିବଙ୍କ ଗସ୍ତକୁ ଜୋରଦାର ବିରୋଧ। ଦିଗପହଣ୍ଡିରେ ବିଜେପି ବିଜେଡି କର୍ମୀ ଧସ୍ତାଧସ୍ତି। ଗଞ୍ଜାମ ଦିଗପହଣ୍ଡିରେ 5ଟି ସଚିବଙ୍କ ଗସ୍ତକୁ ବିରୋଧ। ସଚିବଙ୍କ ଗସ୍ତ ପୂର୍ବରୁ ଦିଗପହଣ୍ଡିରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ବିଜେପିର କଳା ପତାକା ପ୍ରଦର୍ଶନକୁ ନେଇ ଦୁଇ ଦଳ ହାତାହାତି ହୋଇଛନ୍ତି। ସେହିପରି ସଚିବଙ୍କ ଗସ୍ତକୁ ସାନ ଖେମୁଣ୍ଡିରେ ମଧ୍ୟ ଜୋରଦାର ବିରୋଧ କରିଛି ବିଜେପି। ପଟପୁର ଗାନ୍ଧୀ ଛକଠାରେ ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। ତେବେ ବିଜେପି କର୍ମୀ କଳା ପୋଷାକ ପିନ୍ଧି ପ୍ରତିବାଦ କରିଥିଲେ। ବିରୋଧ କରୁଥିବା 10ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। 5ଟି ସଚିବ ବିକେ ପାଣ୍ଡିଆନଙ୍କ ଆଜି ଗଞ୍ଜାମ ଗସ୍ତର ତୃତୀୟ ଦିନ। 2 ଦିନ ହେବ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି 5ଟି ସଚିବ। ଲୋକଙ୍କ ସମସ୍ୟା ଶୁଣିବା ସହିତ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ବିକେ ପାଣ୍ଡିଆନ। ଦେଖିବା ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନରେ 150 ନୂଆ ଚେହେରାଙ୍କୁ ଟିକେଟ୍ ଦେବ ବିଜେପି। ରାଜ୍ୟସଭା ପାଇଁ 80% ଏକ୍ସପର୍ଟଙ୍କୁ ମିଳିବ ସୁଯୋଗ। ତେବେ 2024 ଲୋକସଭା ନିର୍ବାଚନକୁ ନେଇ ସବୁ ରାଜନୈତିକ ଦଳମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ବିଜେପି ତରଫରୁ ଏବେ ଥିବା ସାଂସଦମାନଙ୍କର ଟିକେଟ୍ କାଟିବା ସହିତ ନୂଆ ଚେହେରାକୁ ସୁଯୋଗ ଦେବାକୁ ମନ୍ଥନ ଜାରି ରହିଛି। ତେବେ ସୂତ୍ର ସୂଚନା ମୁତାବକ, ପାର୍ଟି ତରଫରୁ ସ୍ୱାଧୀନତାର 100 ବର୍ଷ ପର୍ଯ୍ୟନ୍ତ ଲୋକସଭାରେ ଯୁବ ପ୍ରତିନିଧିଙ୍କ ସଂଖ୍ୟା ବୃଦ୍ଧି କରିବା ଉପରେ କାମ କରୁଛି। ଆଗାମୀ ଲୋକସଭା ନିର୍ବାଚନରେ ବିଜେପି 150 ନୂଆ ଚେହେରାଙ୍କୁ ଟିକେଟ୍ ଦେବ ବୋଲି ସୂଚନା ମିଳିଛି। ସେହିଭଳି ଏଥିରେ 41ରୁ 45 ବର୍ଷ ମଧ୍ୟରେ ଅଧିକ ଆଶାୟୀଙ୍କୁ ସୁଯୋଗ ମିଳିବ। ବିଜେପିର ଜଣେ ମହାସଚିବଙ୍କ କହିବା ମୁତାବକ, ଲୋକସଭାରେ ମାତ୍ର 26% ସଦସ୍ୟଙ୍କ ବୟସ 40 ବର୍ଷରୁ କମ୍ ଥିଲା। ଫଳରେ ଲୋକସଭାରେ 3ରୁ 11 ଥର ପର୍ଯ୍ୟନ୍ତ ବିଜୟୀ ହୋଇଥିବା ସାଂସଦଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଥିଲା। ଏହାକୁ ନଜର ରଖି ଦଳ ଦୁଇ କିମ୍ବା ତାଠାରୁ ଅଧିକ ଥର ନିର୍ବାଚିତ ହୋଇଥିବା ସାଂସଦକୁ ଏବେ ସଂଗଠନର ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ ରାଜ୍ୟସଭା ପାଇଁ ମଧ୍ୟ ବିଜେପି ପ୍ରସ୍ତୁତି ଆରମ୍ଭ କରିଛି। ମହାସଚିବଙ୍କ କହିବା ମୁତାବକ, କୌଣସି ନେତାଙ୍କୁ ଦୁଇଥରରୁ ଅଧିକ ରାଜ୍ୟସଭାକୁ ପଠାଯିବ ନାହିଁ। ଏହା ସହିତ ଏଭଳି 80% ଲୋକଙ୍କୁ ରାଜ୍ୟସଭା ପଠାଯିବ, ଯେଉଁମାନେ ଆଇନ, ଚିକିତ୍ସା ବିଜ୍ଞାନ, କଳା, ଆର୍ଥିକ ମାମଲା, ଟେକ୍ନୋଲୋଜି, ପର୍ଯ୍ୟଟନ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ଦଳ ସୁଯୋଗ ଦେବ। ଦେଖିବା ପରବର୍ତ୍ତୀ ଖବର, ସପ୍ତାହକ ପରେ ଇସ୍ରୋର ସୂର୍ଯ୍ୟ ମିଶନ। ସେପ୍ଟେମ୍ବର 2 ତାରିଖରେ ଭାରତ ଆରମ୍ଭ କରିବ ସୂର୍ଯ୍ୟ ମିଶନ। ସପ୍ତାହ ପରେ ଇସ୍ରୋର ସୂର୍ଯ୍ୟ ମିଶନ। ଲୁନାର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ ପରେ ସୌର କ୍ଷେତ୍ରରେ ଗବେଷଣା ପାଇଁ ସନ୍ ମିଶନ ଲଞ୍ଚ କରିବ ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥା। ପୂର୍ବରୁ ସେପ୍ଟେମ୍ବରରେ ମିଶନ ଆରମ୍ଭ ନେଇ ଘୋଷଣା କରାଯାଇଥିବା ବେଳେ ଏବେ ଇସ୍ରୋ ମିଶନର ତାରିଖ ଘୋଷଣା କରିଛି। ତେବେ ସେପ୍ଟେମ୍ବର 2 ତାରିଖରେ ଭାରତ ଆରମ୍ଭ କରିବ ସୂର୍ଯ୍ୟ ମିଶନ। ସୌର କ୍ଷେତ୍ର ଉପରେ ତଥ୍ୟ ହାସଲ କରିବାକୁ ସ୍ପେସ୍ ମେସିନ୍ ପଠାଇବ ଇସ୍ରୋ। ସୂର୍ଯ୍ୟ ପୃଥିବୀର ଲାଗ୍ରେଞ୍ଜ ପଏଣ୍ଟ 1 ଚାରିପାଖରେ, ଅର୍ଥାତ୍ ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ହାଲୋ ଅର୍ବିଟରରେ ଅବସ୍ଥାପିତ ହେବ ଆଦିତ୍ୟ L1। L1 ପଏଣ୍ଟରେ ପହଞ୍ଚିବା ଲାଗି ଆଦିତ୍ୟ L1କୁ ଲାଗିବ ପ୍ରାୟ 4 ମାସ। ବିଭିନ୍ନ ଗବେଷଣା ଲାଗି ଆଦିତ୍ୟ L1 ସହିତ ପଠାଯିବ ସାତୋଟି ପେଲୋଡ୍। ସେମାନେ ଅଲଗା ଅଲଗା ୱେଭ୍ ବ୍ୟାଣ୍ଡରେ ଫଟୋ ସ୍ପିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟର ସବୁଠାରୁ ବାହାର ସ୍ତର କରୋନାର ପର୍ଯ୍ୟବେକ୍ଷଣ କରିବାରେ ସାହାଯ୍ୟ କରିବ। ଆଦିତ୍ୟ L1 ସମ୍ପୂର୍ଣ୍ଣ ସ୍ୱଦେଶୀ ମିଶନ ବୋଲି ଇସ୍ରୋର ପକ୍ଷରୁ କୁହାଯାଇଛି। ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଷ୍ଟ୍ରୋ ଫିଜିକ୍ସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିସହିତ ପୁନେର Inter University Centre for Astronomy and Astro ଫିଜିକ୍ସର ଭୂମିକା ରହିଛି। ଏହି ଦୁଇ ସଂସ୍ଥା ବିଭିନ୍ନ ପେଲୋଡ୍ ବିକଶିତ କରିବାରେ ସାହାଯ୍ୟ କରିଛନ୍ତି। ତେବେ ଆଦିତ୍ୟ L1 ultra violet ପେଲୋଡକୁ ବ୍ୟବହାର କରି ସୂର୍ଯ୍ୟର ସବୁଠାରୁ ବାହ୍ୟ ଅଂଶ କରୋନା ଏବଂ ଏକ୍ସରେ ପେଲୋଡର ବ୍ୟବହାର କରି ସୋଲାର କ୍ରୋମୋସ୍ଫିୟରର ସ୍ତରର ପର୍ଯ୍ୟବେକ୍ଷଣ କରିପାରିବ। ସାଟେଲାଇଟ୍ର ଓଜନ 1500 କେଜି ହୋଇଥିବା ବେଳେ ଏହାକୁ ଶ୍ରୀହରିକୋଟାରୁ PSLV ଜରିଆରେ ଉତ୍କ୍ଷେପଣ କରାଯିବ। 2 ସପ୍ତାହ ପୂର୍ବରୁ ଶ୍ରୀହରିକୋଟାସ୍ଥିତ ଇସ୍ରୋର ସ୍ପେସ୍ ସେଣ୍ଟରରେ ସାଟେଲାଇଟ୍ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବଜାରରେ ବୁଲୁଛି ନକଲି 100, 200 ଓ 500 ଟଙ୍କିଆ ନୋଟ୍। ନୀଳଗିରି ଅଞ୍ଚଳରୁ 32,000 ନକଲି ନୋଟ୍ ଜବତ। ବଜାରରେ ବୁଲୁଛି ନକଲି 100, 200 ଓ 500 ଟଙ୍କିଆ ନୋଟ୍। ବାଲେଶ୍ୱର ନୀଳଗିରି ଅଞ୍ଚଳରୁ ଏଭଳି 32,700 ଟଙ୍କା ନକଲି ନୋଟ୍ ଜବତ କରିଛି ପୋଲିସ। ଏହି କାରବାରରେ ସମ୍ପୃକ୍ତ ଥିବା ନୀଳଗିରି ସନ୍ତ୍ରାଗଡ଼ିଆ ଅଞ୍ଚଳର ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଦୁଇ ଅଭିଯୁକ୍ତ ମଦ କିଣିବା ପାଇଁ ନକଲି ନୋଟ୍ ବ୍ୟବହାର କରିଥିଲେ। 3000 ଟଙ୍କା ନକଲି ନୋଟ୍ ଦେଇ ମଦ ନେଇଥିଲେ। ଏନେଇ ଜାଣିବା ପରେ ମଦ ଦୋକାନ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ପରେ ପୋଲିସର ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ନକଲି ନୋଟ୍ ଜବତ କରିଛି ପୋଲିସ। ଦେଖିବା ପରବର୍ତ୍ତୀ ଖବର, ହଠାତ୍ ବନ୍ଦ ହେଲା ମିଶନ ମୁନ୍।
ହଠାତ୍ ବନ୍ଦ ହୋଇଗଲା ମିଶନ ମୁନ୍। ଚନ୍ଦ୍ରରେ ପହଞ୍ଚିବାର 8 ଦିନ ପରେ ମିଶନ ଫେଲ୍। ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରା ବିଶ୍ୱ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି ଭାରତର ମୁନ୍ ମିଶନ। ଇସ୍ରୋର ଏହି ସଫଳତାକୁ ନେଇ ସବୁଆଡ଼େ ଚର୍ଚ୍ଚା ରହିଛି। ଯେଉଁ ସ୍ଥାନକୁ ବିଶ୍ୱର କେହି ପହଞ୍ଚି ପାରିନଥିଲେ, ସେଠାରେ ପାଦ ଥାପିଛି ଭାରତ, ଯାହାକୁ ଦେଖି ପୁରା ବିଶ୍ୱ ଚକିତ ହୋଇଛି। ଏହା ଭିତରେ ଆଉ ଏକ ଘଟଣା ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରେ ମଧ୍ୟ ମିଶନ ମୁନ୍ ବନ୍ଦ ହେବା କଥାକୁ ନେଇ ଆଲୋଚନା ହେବାରେ ଲାଗିଛି। ମନରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ନାସାର ମିଶନ ମୁନ୍କୁ ନେଇ। ତେବେ ଚନ୍ଦ୍ରକୁ ଯାଇ 8 ଦିନ କାଳ ଚନ୍ଦ୍ରରେ ସମୟ କାଟିବା ପରେ ବି ଖାଲି ଫେଲ୍ ମାରିଛି ମିଶନ ମୁନ୍। ଚନ୍ଦ୍ର ଦିବସ ସମାପ୍ତ ନ ହୋଇ ମଧ୍ୟ ଚନ୍ଦ୍ରପୃଷ୍ଠ ଆକାରର ହୋଇଥିବାରୁ ବନ୍ଦ ହୋଇଗଲା ଏହି ମିଶନ। ଏ ହେଉଛି ଆମେରିକାର ମିଶନ ମୁନ୍, ଯାହା 50 ବର୍ଷ ହେଲା ବନ୍ଦ ହୋଇ ରହିଛି। ତେବେ 48 ବର୍ଷରୁ ବର୍ତ୍ତମାନ ଯାଏଁ କୌଣସି ନାସାର ବୈଜ୍ଞାନିକ ଜହ୍ନକୁ ଆଉ ଯାଇନାହାନ୍ତି। ଏହାର ଉତ୍ତର ଏକ ଗ୍ରାଫରୁ ମିଳିପାରିଛି। 1961ରେ ରୁଷିଆ ପ୍ରଥମ ଥର ପାଇଁ ସ୍ପେସ୍ରେ ମଣିଷକୁ ପଠାଇଥିଲା। ଏହାପରେ ଆମେରିକା ଉପରେ ପ୍ରେସର ଆହୁରି ବଢ଼ିଥିଲା ଏବଂ ଏହି ଖର୍ଚ୍ଚ 1967 ଯାଏଁ ବଢ଼ି ଚାଲିଥିଲା, କାରଣ 1967 ଯାଏଁ ସ୍ପେସ୍ ରେସ୍ରେ ରୁଷିଆ ଆମେରିକାଠାରୁ ଖୁବ୍ ଆଗରେ ରହିଥିଲା। ଏହାପରେ ସ୍ପେସ୍ ରେସ୍ରେ ଆମେରିକା ହିଁ ଆଗରେ ରହିଥିଲା। ରୁଷିଆ ଜହ୍ନରେ ଜଣେ ବି ମଣିଷକୁ ପହଞ୍ଚାଇ ପାରିନାହିଁ। ତେବେ ଯେତେବେଳେ କି ଆମେରିକା ଜହ୍ନରେ 12 ଜଣ ମଣିଷକୁ ପହଞ୍ଚାଇବାରେ ସଫଳ ହୋଇଥିଲା। ଲଗାତାର ସ୍ପେସ୍ ରେସ୍ରେ ଆଗରେ ରହିବାରୁ ଆମେରିକା ଧୀରେ ଧୀରେ ପଛକୁ ହଟିଥିଲା। ଏହାପରେ ଆମେରିକା ମୁନ୍ ମିଶନରୁ ପୁରା ଦୂରେଇ ଗଲା। ଦେଖିବା ପରବର୍ତ୍ତୀ ଖବର, ଓପିଟିସିଏଲ୍ରେ ନୂଆ ନିଯୁକ୍ତି। ଓପିଟିସିଏଲ୍ ଜାରି କଲା ନିଯୁକ୍ତି ବିଜ୍ଞପ୍ତି। ଟ୍ରେନିଂ ସମୟରେ ପ୍ରାର୍ଥୀଙ୍କୁ ମିଳିବ 50,000 ଷ୍ଟାଇପେଣ୍ଡ। ତେବେ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ଓପିଟିସିଏଲ୍ ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ management training finance, management training ଆଇନ, management training HRD, management training telecom, junior management training finance ଓ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଟେଲିକମ୍ ପଦରେ ନିଯୁକ୍ତି ଦିଆଯିବ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ଦରମା ହାର ଅଲଗା ଅଲଗା ରହିଛି। ଟ୍ରେନିଂ ପିରିୟଡ଼ରେ ମ୍ୟାନେଜମେଣ୍ଟ ଟ୍ରେନିଂକୁ 50,000 ଓ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂକୁ 30,000 ଟଙ୍କା ଷ୍ଟାଇପେଣ୍ଡ ପ୍ରଦାନ କରାଯିବ। ଟ୍ରେନିଂ ଅବଧି ସରିବା ପରେ ପ୍ରାର୍ଥୀମାନେ ନିଯୁକ୍ତି ପାଇବା ସହିତ ଧାର୍ଯ୍ୟ ହାରରେ ବେତନ ପାଇବେ। ଚୟନ ହେବା ପରେ ପ୍ରାର୍ଥୀଙ୍କର ପ୍ରୋବେସନ୍ ପିରିୟଡ଼ ଏକ ବର୍ଷ ରହିବ। ତେବେ ଭୁବନେଶ୍ୱରର ଚନ୍ଦକା ସ୍ଥିତ ପାୱାର ଟ୍ରେନିଂ ସେଣ୍ଟର ପିଟିସି ଠାରେ ପ୍ରାର୍ଥୀଙ୍କୁ ଟ୍ରେନିଂ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, 16 ଦିନ ବ୍ୟାଙ୍କ ବନ୍ଦ। ବ୍ୟାଙ୍କ ସହିତ ଜଡ଼ିତ କାମ ଥିଲେ ତୁରନ୍ତ କରନ୍ତୁ ସମାପ୍ତ। ସେପ୍ଟେମ୍ବର 16 ଦିନ ବନ୍ଦ ରହିବ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛୁଟି ଦିନ ଅନୁସାରେ ଭାରତର ବିଭିନ୍ନ ରାଜ୍ୟରେ ରବିବାର, ଦ୍ୱିତୀୟ ଶନିବାର ଏବଂ ଚତୁର୍ଥ ଶନିବାର ସମେତ ସେପ୍ଟେମ୍ବର ମାସରେ ବ୍ୟାଙ୍କଗୁଡ଼ିକ 16 ଦିନ ପାଇଁ ବନ୍ଦ ରହିବ। ଜଣାଇ ଦିଆଯାଉଛି ଯେ ସେପ୍ଟେମ୍ବରରେ ଅନେକ ପର୍ବପର୍ବାଣୀ ହେତୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ବୋଲି ଆରବିଆଇ ଘୋଷଣା କରିଛି। ତେବେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ବିନାୟକ ଚତୁର୍ଥୀ, ଗଣେଶ ଚତୁର୍ଥୀ, ନୂଆଖାଇ, ଶ୍ରୀ ନାରାୟଣ ଗୁରୁ ସମାଧି ଜନ୍ମଦିନ ଏବଂ ମହାରାଜା ହରି ସିଂ ଜନ୍ମବାର୍ଷିକୀ, ମିଲାଦି ଶେରିଫ, ଇଦି ମିଲାଦ, ଇଦି ମିଲାଦୁନାବୀ, ଇଦି ମିଲାଦ ଉଲ୍ ନାବୀ ଅବସର ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। କିନ୍ତୁ ଏଟିଏମ୍ ସାହାଯ୍ୟରେ ଟଙ୍କା ଉଠାଇବା ଏବଂ ଅନଲାଇନ୍ ଦ୍ୱାରା ଟଙ୍କା ନେଣଦେଣ କରିପାରିବେ, କୌଣସି ଅସୁବିଧା ନାହିଁ। 18 ଏବଂ September 19, September 20, September 22, September 23, September 25, September 27, September 28, September 29ରେ bank. ସେପରି ସେପ୍ଟେମ୍ବର 6 ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଆନ୍ଧ୍ରପ୍ରଦେଶ, ବିହାର, ଓଡ଼ିଶା, ତାମିଲନାଡୁରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେପ୍ଟେମ୍ବର 7 ତାରିଖ ଜନ୍ମାଷ୍ଟମୀ ଏବଂ ଶ୍ରୀକୃଷ୍ଣ ଅଷ୍ଟମୀରେ ଗୁଜୁରାଟ, ମଧ୍ୟପ୍ରଦେଶ, ଚଣ୍ଡିଗଡ଼, ସିକିମ୍, ରାଜସ୍ଥାନ, ଜମ୍ମୁ, ବିହାର, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ମେଘାଳୟ, ହିମାଚଳ ପ୍ରଦେଶ ଏବଂ ଶ୍ରୀନଗରରେ ବ୍ୟାଙ୍କ ବନ୍ଦ ରହିବ। ଦେଖିବା ପରବର୍ତ୍ତୀ ଖବର, ମଇଳା ପାଣିରୁ ମିଳିଲା କରୋନା ଭାଇରସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ବଢ଼ାଇଲା ଚିନ୍ତା। ମଇଳା ପାଣିରୁ ଚିହ୍ନଟ ହେଲା କରୋନାର ନୂଆ ଭାରିଆଣ୍ଟ। ତେବେ ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି ସାରା ବିଶ୍ୱକୁ ନିଜର ମାୟା ଜାଲରେ କବଳିତ କରି ରଖିଥିବା କରୋନା ଭାଇରସକୁ ନେଇ ଏବେ ବି ବିଶେଷଜ୍ଞମାନେ ଗବେଷଣା ଜାରି ରଖିଛନ୍ତି। ଚଳିତ ବର୍ଷ ପ୍ରାରମ୍ଭରେ ଅଚାନକ ଚୀନରେ ମାମଲା ବଢ଼ିବା ପରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ସାଧାରଣ ଭାବେ ବାୟୁ ମାଧ୍ୟମରେ ସଂକ୍ରମିତ ହେଉଥିବା ବେଳେ ଏହା ମଧ୍ୟରେ ଆସିଛି ଏକ ଚିନ୍ତାଜନକ ଖବର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ କରୋନାକୁ ନେଇ ଏକ ବଡ଼ ଅପଡେଟ୍ ପ୍ରଦାନ କରାଯାଇଛି। ଗତ ଏକ ମାସ ମଧ୍ୟରେ କରୋନାର ନୂଆ ଭାରିଆଣ୍ଟ ନଅଟି ଅଲଗା ଅଲଗା ସିକ୍ୱେନ୍ସ ମିଳିଛି। ୟୁରୋପ, ଆଫ୍ରିକା ଓ ଆମେରିକାକୁ ଏହି ନୂଆ ଭାରିଆଣ୍ଟ ମିଳିଛି। ଏହି ଭାରିଆଣ୍ଟରେ କୌଣସି ପ୍ରକାର ମୃତ୍ୟୁ ଖବର ଆସିନାହିଁ। ମାତ୍ର ଥାଇଲାଣ୍ଡ ଓ ସୁଇଜରଲ୍ୟାଣ୍ଡରେ ପାଣିରୁ BA.2.86 Covid variant ଚିହ୍ନଟ ହୋଇଛି। ଦେଖିବା ପରବର୍ତ୍ତୀ ଖବର, କୁମ୍ଭୀର ସହିତ ମିଶିଗଲା ଚିତଳ ମାଛ। ସତ ହେଲା କି ମାଳିକା ବଚନ? କୁମ୍ଭୀର ସହିତ ମିଶିଗଲା ଚିତଳ ମାଛ।
ଏବେ ପୃଥିବୀକୁ ଶେଷ କରିବ ଏହି ଯୋଡ଼ି। ଧୀରେ ଧୀରେ ସତ ହେବାରେ ଲାଗିଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ବଚନ। ଚାରିଆଡ଼େ ଦେଖିବାକୁ ମିଳିଛି କୁମ୍ଭୀରର ଆତଙ୍କ। ମାଳିକାରେ ଲେଖାଥିବା ପ୍ରତ୍ୟେକ କଥା ଧୀରେ ଧୀରେ ସତ ହେବାରେ ଲାଗିଛି। ସବୁଆଡ଼େ ହୁରି ପଡୁଛି, ମାଳିକା ହେଲାଣି ସତ୍ୟ। ଏବେ ହିଂସ୍ର ପାଲଟି ଚାରିଆଡ଼େ ଆତଙ୍କ ଖେଳାଉଥିବା କୁମ୍ଭୀର ଚିତଳ ମାଛକୁ ଅପେକ୍ଷା କରିଥିଲା। ଏ ନଦୀରୁ ସେ ନଦୀକୁ ଯାଇ ତାଣ୍ଡବ ରଚିବା ସହିତ ଚିତଳ ମାଛକୁ ଖୋଜି ବୁଲୁଥିଲା କୁମ୍ଭୀର। ମଣିଷକୁ ଝୁଣି ଝୁଣି ଖାଇବା ସହିତ ତାର ସାଙ୍ଗ ଚିତଳ ମାଛକୁ ବି ଖୋଜି ବୁଲୁଥିଲା। କେନ୍ଦ୍ରାପଡ଼ାରୁ ଯାଜପୁର, ତାପରେ କଟକ ମୁଣ୍ଡୁଳି ଚାରିଆଡ଼େ ଘୁରି ବୁଲୁଥିଲା ବଉଳା କୁମ୍ଭୀର। ଆଉ ଖୋଜି ବୁଲୁଥିଲା ତାର ସାଥୀ ଚିତଳ ମାଛକୁ। କଟକରେ ପହଞ୍ଚିବା ପରେ ତାର ସାଥୀ ଚିତଳ ମାଛକୁ ଖୋଜି ପାଇଛି ବଉଳା କୁମ୍ଭୀର। ଆଉ ଦୁଇ ଜଣ ମିଶି ପୁଣି ଥରେ ମଣିଷ ଶିକାର କରିବା ପାଇଁ ବଡ଼ ଯୋଜନା କରୁଛନ୍ତି। ଏବେ ମିଶିଯାଇଛି ଚିତଳ ମାଛ ଆଉ କୁମ୍ଭୀର, ଯାହାକୁ ନେଇ ଆତଙ୍କିତ ହୋଇଯାଇଛନ୍ତି ସାଧାରଣ ଲୋକେ। କୁମ୍ଭୀର କେନ୍ଦ୍ରାପଡ଼ାରେ 5 ଜଣଙ୍କୁ ଖାଇବା ପରେ ଏହାପରେ ଯାଜପୁର ବିରୁପା ନଦୀରେ ନଦୀ କୂଳରୁ ମହିଳାଙ୍କୁ ଟାଣି ନେଇ ନଦୀ ଭିତରେ ଝୁଣି ଝୁଣି ଖାଇଗଲା। ଏହାପରେ ରାଜ୍ୟରେ ଅନେକ ନଦୀର କୁମ୍ଭୀରର ଆତଙ୍କ ଦେଖିବାକୁ ମିଳିଛି। କୁମ୍ଭୀରର ଭୟ ଭିତରେ ପୁଣି ଥରେ କଟକ ମୁଣ୍ଡୁଳିରେ କୁମ୍ଭୀର ଦେଖିବାକୁ ମିଳିଥିଲା, ଯାହାପରେ ମାଳିକାରେ ବର୍ଣ୍ଣିତ ବଉଳା କୁମ୍ଭୀର ଓ ଚିତଳ ମାଛ ମିଶିଯିବା କଥା କୁହାଯାଉଛି। କଳିଯୁଗ ସରି ସରି ଆସୁଛି ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ। ସକ୍ରିୟ ଲଘୁଚାପ ପ୍ରଭାବରେ 31 ଯାଏଁ ପ୍ରବଳ ବର୍ଷା। ଆସନ୍ତା ସପ୍ତାହରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟର 24ଟି ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଏହାର ମଧ୍ୟରେ ଆସନ୍ତା 2 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଫଳରେ ଆଗକୁ ମଧ୍ୟ ରାଜ୍ୟରେ ବର୍ଷା ଲାଗି ରହିବ। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ସକ୍ରିୟ ଲଘୁଚାପ ପ୍ରଭାବରେ ଚଳିତ ମାସ 31 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ମୟୂରଭଞ୍ଜ, ମାଲକାନଗିରି ଓ କୋରାପୁଟର ଗୋଟେ ଦୁଇଟି ସ୍ଥାନରେ ଭାରୀ ବର୍ଷା ସମ୍ଭାବନା ରହିଛି। ସେହିପରି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁରର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, କମିଲା ସୁନା ଦର। ଟୁଡେଜ୍ ଗୋଲ୍ଡ ରେଟ୍। ସୁନା ଦରରେ ହୋଇଛି ବଡ଼ ପରିବର୍ତ୍ତନ। ଦାମ ଜାଣି ଖୁସି ହୋଇଯିବେ ଗ୍ରାହକ। ତେବେ ସାଧାରଣତଃ ସ୍ତ୍ରୀମାନେ ସୁନା ପିନ୍ଧି ସଜେଇ ହେବାକୁ ଅଧିକ ଭଲ ପାଆନ୍ତି। ତା ଛଡ଼ା ସ୍ତ୍ରୀମାନେ ସୁନା ପିନ୍ଧିଲେ ଅଧିକ ସୁନ୍ଦର ବି ଦେଖାଯାଇଥାନ୍ତି। ସ୍ତ୍ରୀ ଲୋକଙ୍କୁ କିଛି ଦରକାର ଥାଉ କି ନଥାଉ, ସେମାନେ ସୁନା କିଣିବାରେ ସେମାନେ ସବୁବେଳେ ପ୍ରଥମ। ତେଣୁ ସୁନା କିଣିବାକୁ ଚାହୁଁଥିଲେ ନଜର ପକାଇ ନିଅନ୍ତୁ ଏ ରାଜ୍ୟ ସହିତ ଦେଶର ପ୍ରମୁଖ ସହରରେ କେତେ ରହିଛି ଆଜିର ସୁନା ମୂଲ୍ୟ। ଗତ କିଛି ଦିନ ହେବ ବଜାରରେ ସୁନାର ଦରରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ ସୁନାର ଦର 22 କ୍ୟାରେଟ୍ 10 ଗ୍ରାମ ପ୍ରତି 54,500 ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 59,450 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 54,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 59,450 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କ ମଧ୍ୟ କେତେକ ସ୍ଥାନରେ ସୁନାର ଦର ସ୍ଥିର ରହିଥିବା ବେଳେ ଅନ୍ୟ କେତେକ ସ୍ଥାନରେ ଏହାର ଦରରେ ସାମାନ୍ୟ ବୃଦ୍ଧି ହୋଇଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 54,500 ଟଙ୍କା ଓ 59,450 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 54,500 ଟଙ୍କା ଓ 59,450 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 54,650 ଟଙ୍କା ଓ 59,600 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 54,830 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 59,450 ଟଙ୍କା ଥିବା ରେକର୍ଡ ହୋଇଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 76,400 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଡରାଉଛି ଡେଙ୍ଗୁ। କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା ଡେଙ୍ଗୁ ଟେଷ୍ଟିଂ ସେଣ୍ଟର। ରାଜଧାନୀରେ ଡେଙ୍ଗୁ ଆତଙ୍କ। ସାରା ଓଡ଼ିଶାରେ ଏବେ ଡେଙ୍ଗୁ ଜ୍ୱର। ସାରା ଓଡ଼ିଶାରେ ଡେଙ୍ଗୁ ଜ୍ୱର ବ୍ୟାପିବାରେ ଲାଗିଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ଏବଂ ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁର ଆତଙ୍କ ଭୟାନକ ରୂପ ନେଉଛି। ତେବେ ବୃଦ୍ଧି ପାଉଥିବା ସଂକ୍ରମଣକୁ ନେଇ ପ୍ରଶାସନ ଚିନ୍ତାରେ ପଡ଼ିଯାଇଛି। ତେବେ ଏହା ବିରୁଦ୍ଧରେ ପଦକ୍ଷେପ ନେଇଛି ପ୍ରଶାସନ। ଆଜିଠାରୁ କ୍ୟାପିଟାଲ ହସ୍ପିଟାଲରେ ଖୋଲିଯାଇଛି ଡେଙ୍ଗୁ ଟେଷ୍ଟିଂ ସେଣ୍ଟର। ମେଡିକାଲ ପରିସରରେ ଡେଙ୍ଗୁ ରୋଗୀମାନଙ୍କ ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର ଖୋଲିଛି। ଆସନ୍ତାକାଲିଠାରୁ ପିଆଇ, ସିଏଲ୍ସି, ଆଇଆର୍ସି, ଭିଲେଜ ପ୍ରାଥମିକ ଚିକିତ୍ସାଳୟରେ ଡେଙ୍ଗୁ ଟେଷ୍ଟିଂ ବ୍ୟବସ୍ଥା କରାଯିବ। ଏହା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲ ସହିତ ଏମ୍ସ ଏବଂ ଆର୍ଏମ୍ଆର୍ସିରେ ଡେଙ୍ଗୁ ପରୀକ୍ଷା କରାଯାଇଛି।
ତେବେ ଏହାଦ୍ୱାରା ରାଜ୍ୟରେ ବୃଦ୍ଧି ପାଉଥିବା ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯିବା ସହିତ ସେମାନଙ୍କୁ ଉଚିତ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ତେବେ ଅଗଷ୍ଟ 25 ତାରିଖ ସୁଦ୍ଧା ରାଜ୍ୟରେ ମୋଟ 2943 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ କେସ୍ ରିପୋର୍ଟ କରାଯାଇଛି। ଅଗଷ୍ଟ 25 ଭିତରେ ଖୋର୍ଦ୍ଧା ଜିଲ୍ଲାରୁ ମୋଟ 1369 ଡେଙ୍ଗୁ ସଂକ୍ରମିତ ଚିହ୍ନଟ କରାଯାଇଛି। ଏହା ବ୍ୟତୀତ ପୁରୀରୁ 308, ବାଲେଶ୍ୱରରୁ 276 ଏବଂ କଟକରେ 208 ଜଣ ଡେଙ୍ଗୁ ସଂକ୍ରମିତ ହୋଇଛନ୍ତି। ସେହିପରି ଜଗତସିଂହପୁରରେ 169 ଏବଂ ନୟାଗଡ଼ରେ ମୋଟ 103 ଜଣ ଡେଙ୍ଗୁ ପଜିଟିଭ୍ ହୋଇଥିବା ରେକର୍ଡ କରାଯାଇଛି। ତେବେ ରାଜ୍ୟରେ ଡେଙ୍ଗୁର ସ୍ଥିତି ବର୍ତ୍ତମାନ ପ୍ଲାଟୋରେ ରହିଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଖିବା ପରବର୍ତ୍ତୀ ଖବର। ଅନ୍ତରୀକ୍ଷରେ ମୃତ୍ୟୁ ହେଲେ କୁଆଡ଼େ ଯିବ ମୃତଦେହ? ସ୍ପେସ୍ରେ ମୃତ୍ୟୁ ହେଲେ କୁଆଡ଼େ ଯାଏ ଶବ? ପୃଥିବୀକୁ ଆସନ୍ତି ନା ଶୂନ୍ୟରେ ଲୀନ ହୋଇଯାଆନ୍ତି ମହାକାଶ? କେବଳ ଭାରତ ନୁହେଁ, ସାରା ପୃଥିବୀର ବିଭିନ୍ନ ଦେଶ ନିଜର ସ୍ପେସ୍ ପ୍ରୋଗ୍ରାମକୁ ବୃଦ୍ଧି କରିବାରେ ଲାଗିଛନ୍ତି। ଅନ୍ତରୀକ୍ଷରେ ଲୁଚି ରହିଥିବା ଅନେକ ରହସ୍ୟକୁ ଖୋଜି ବାହାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଦେଶ ବିଦେଶର ବୈଜ୍ଞାନିକ। କିନ୍ତୁ ଏଥିରେ ଆମେରିକା ବ୍ୟତୀତ ଅନ୍ୟ କୌଣସି ଦେଶକୁ ବିଶେଷ ସଫଳତା ମିଳିପାରିନାହିଁ। ଏବେ ସୁଦ୍ଧା କେବଳ ଆମେରିକା ହିଁ ଚନ୍ଦ୍ରପୃଷ୍ଠକୁ ମାନବ ପଠାଇବାରେ ସଫଳ ହୋଇଛି। ତେବେ ଏହି ତାଲିକାର ଭାରତ ମଧ୍ୟ ନିଜ ନାମ ସାମିଲ କରିବାକୁ ଯାଉଛି। ତେବେ ଏହି ଅନ୍ତରୀକ୍ଷ ଯାତ୍ରାରେ ଯଦି କେହି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଏ, ତେବେ ଏହାପରେ କ'ଣ ପଦକ୍ଷେପ ନିଆଯାଇପାରିବ? ସୂଚନା ଅନୁସାରେ ଆଜି ପର୍ଯ୍ୟନ୍ତ ଅନ୍ତରୀକ୍ଷ ଯାତ୍ରା ସମୟରେ ପ୍ରାୟ 20 ଜଣଙ୍କର ମୃତ୍ୟୁ ଘଟିସାରିଛି। ମୃତ୍ୟୁ ହେଲେ ମୃତଦେହକୁ ପୋତିବା ପାଇଁ ଚେଷ୍ଟା କଲେ ଶରୀରରୁ ବ୍ୟାକ୍ଟେରିଆ ଏବଂ ଅନ୍ୟ ଜୀବ ମଙ୍ଗଳ ଗ୍ରହ ପରିବେଶକୁ ଦୂଷିତ କରିପାରନ୍ତି। ତେଣୁ ଦଳର ସଦସ୍ୟ ସାଥୀଙ୍କ ମୃତଦେହକୁ ନିଜ ସହିତ ମିଶନ ଶେଷରେ ଫେରାଇ ଆଣିପାରନ୍ତି।